Welcome back to Mile Set Education. ତ ପିଲାମାନେ, ତୁମମାନଙ୍କର ସାଂସ୍କ୍ରିଟ ଏକ୍ଜାମ୍ ସରିଯାଇଥିବ। ତ ଏବେ ଆମେ 1ରୁ 50 ପର୍ଯ୍ୟନ୍ତ ତାର ସଠିକ୍ ଉତ୍ତର ଆମେ ନେଇ ଆସିଛୁ, ଠିକ୍ ଅଛି। ତ ୟା ପୂର୍ବରୁ ଆମେ ଏ, ବି ଏବଂ ସି ସେଟ୍ର ସମ୍ପୂର୍ଣ୍ଣ ଉତ୍ତର ଆମେ ଅପଲୋଡ଼ କରିଦେଇଛୁ। ଆମ ଚ୍ୟାନେଲକୁ ଭିଜିଟ୍ କରି ଯାହାର ସେଟ୍ ଏ ରହିଛି, ବି ରହିଛି, ସି ରହିଛି, ତାଙ୍କର ଆନ୍ସର୍ କି ସହିତ ଆନ୍ସର୍ ଗୁଡ଼ିକୁ ମିଳେଇ ନିଅ ଏବଂ 50ରୁ ତୁମମାନଙ୍କର କେତେ ସ୍କୋର କଲ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଅ। ଯଦି କିଛି ତ୍ରୁଟି ରହିଯାଇଥିବ, ତାହେଲେ ତାକୁ ଆମେ ପିନ୍ କରିଦେବା। କିନ୍ତୁ ମୋ ଆଶା ଅନୁଯାୟୀ 50ରୁ 50 ନିଶ୍ଚିତ ଭାବରେ ଠିକ୍ ଅଛି। ତ ତୁମେ ଆନ୍ସର୍ ଗୁଡ଼ିକୁ ମିଳେଇ ନିଅ, ଠିକ୍ ଅଛି। ଆସ, ଆଉ ଲେଟ୍ କରିବାନି। ଏଟା ତୁମର ନେଇ ଆସିଛି ସେଟ୍ ଡିର ପିଲାମାନେ, ଠିକ୍ ଅଛି। ଅଲରେଡ଼ି ମୁଁ ଏ, ବି, ସିର ଅଲରେଡ଼ି ଅପଲୋଡ଼ କରିଦେଇଛି। ଏବେ ଯେଉଁ ଭିଡ଼ିଓ, ଏଇଟା ତୁମର ସେଟ୍ ଡିର ତୁମର ଆନ୍ସର୍ କି, ଠିକ୍ ଅଛି। ସେଟ୍ ଡି ପିଲାମାନେ ନିଶ୍ଚିତ ଭାବରେ ଦେଖିବା ଏବଂ ସମସ୍ତଙ୍କର କ୍ୱେଶ୍ଚନ୍ ମଧ୍ୟ ସମାନ, ସମସ୍ତଙ୍କୁ ଦେଖିପାରିବ, ଠିକ୍ ଅଛି। ଚାଲ, ଆଉ ଲେଟ୍ କରିବାନି, ଆମେ ଆନ୍ସର୍ କି ଗୁଡ଼ିକୁ ଆଲୋଚନା କରିନେବା। 1 ନମ୍ବର ଆସିବା, ଯେଉଁ ସନ୍ଧି ବିଚ୍ଛେଦ 1 ନମ୍ବର ତୁମର କ'ଣ ହେବ ପିଲାମାନେ? 1 ନମ୍ବର ଯେଉଁ ବ୍ୟାଧିଯୁକ୍ତ ଅନନ୍ତକହ କ'ଣ ଯିବ? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ବ୍ୟାଧିରନ୍ତକହ। ଅପସନ୍ ନମ୍ବର ବି, 1 ନମ୍ବର ବି ହେଇଯିବ। 2 ନମ୍ବର, 2 ନମ୍ବର ତୁମର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ନ ଯୁକ୍ତ ଇଦାନିମ୍ କ'ଣ ହେଇଯିବ? ନେଦାନିମ୍। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତାର 3 ନମ୍ବର ଆସିବା, କହ ଯୁକ୍ତ ଅତ୍ର କ'ଣ ହେଇଯିବ? Option number C right answer ହେଇଯିବ 3 ନମ୍ବର, ଅପସନ୍ ନମ୍ବର ସି, ଠିକ୍ ଅଛି। 4 ନମ୍ବର ଯିବା। 4 ନମ୍ବର ତୁମ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଯସ୍ୟ ଯୁକ୍ତ ଅର୍ଥ, ଠିକ୍ ଅଛି। 5 ନମ୍ବର ଯିବା। 5 ନମ୍ବର ତୁମର କ'ଣ ହେଇଯିବ right answer? Option number B, ଦୌ ଯୁକ୍ତ ଅପି, ଠିକ୍ ଅଛି। 6 ନମ୍ବର, 6 ନମ୍ବର କାରକ ବିଭକ୍ତି କରିବା ପାଇଁ କହିଛି। 6 ନମ୍ବର ତୁମ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ତେନଟା କେଉଁ ପ୍ରକାର କାରକ ବିଭକ୍ତି ନା ଅନୁକ୍ତେ କର୍ତ୍ତରୀ ତୃତୀୟା, A is the right answer. ତା 7 ନମ୍ବର ଯିବା, ପୃଥିବୀଟା, ପୃଥିବୀ କେଉଁ କାରକ ବିଭକ୍ତି? ଅପସନ୍ ନମ୍ବର ଏ, କର୍ତ୍ତରୀ ପ୍ରଥମା, ଠିକ୍ ଅଛି। 8 ନମ୍ବର ଯିବା। 8 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 8 ନମ୍ବର ତୁମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ରୁଚ୍ ଧାତୁ ଯୋଗେ ଚତୁର୍ଥୀ, ଅପସନ୍ ନମ୍ବର ବି। ତାର 9 ନମ୍ବର ଦରିଦ୍ରାଣାଂ କ'ଣ ହେଇଯିବ? 9 ନମ୍ବର ତୁମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କୃତ୍ ଯୋଗେ ଷଷ୍ଠୀ, ଠିକ୍ ଅଛି। ଅପସନ୍ ନମ୍ବର ବି 9 ନମ୍ବର। 10 ନମ୍ବର ଗୁରବେ, ଗୁରବେ କ'ଣ ହେଇଯିବ? ନିବେଦନାର୍ଥେ ଚତୁର୍ଥୀ, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, 10 ନମ୍ବର ଏ। 11 ନମ୍ବର ଯିବା, ଆଦିକବି କିଏ ନା ବାଲ୍ମୀକି, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତାର 10 ଆମର 12 ନମ୍ବର ଯିବା। 12 ନମ୍ବର କ'ଣ ହେଇଯିବ? ପ୍ରିୟବଦିନୀ କ ଅସ୍ତି କିଏ? ପ୍ରିୟବଦିନୀ କିଏ? ସୀତା, ଏ ରାଇଟ୍ ଆନ୍ସର୍ ହେଇଯିବ 12 ନମ୍ବର ଏ। 13 ନମ୍ବର କ'ଣ ହେଇଯିବ? ନାରୀକସ୍ୟ କ'ଣ ହେଇଯିବ? ଭାଗ୍ୟଂ ପ୍ରାପ୍ନୋତି କ'ଣ ହେଇଯିବ? 13 ନମ୍ବର ଅପସନ୍ ସି, ସ୍ୱାମୀର ଭର୍ତ୍ତୁ, ଠିକ୍ ଅଛି। 13 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। 14 ଯିବା, ବନବାସ କାଳେ କୁତ୍ର ଶୂୟତେ କ'ଣ ହେଇଯିବ? ବନବାସ ମାନେ କେଉଁଠି ଶୁଅନ୍ତି? ଅପସନ୍ ନମ୍ବର ଡି ହେଇଯିବ, ପତ୍ର ଶଯ୍ୟାରେ, ଠିକ୍ ଅଛି। ତାର 15 ନମ୍ବର ଯିବା, ସୀତା କସ୍ୟ ବଚନ କ'ଣ ହେଇଯିବ? ଶ୍ରୁତ୍ୱା ଦୁଃଖିତା କ'ଣ ହେଇଯିବ? ରାମଙ୍କର ବନବାସ କଥା ଶୁଣି ସେ ଦୁଃଖିତ ହେଇଗଲେ ନା, ଅପସନ୍ ନମ୍ବର ଏ ହେଇଯିବ 15 ନମ୍ବର ଏ। 16 ନମ୍ବର ଯେଉଁ ତୁମର ପ୍ରକୃତି ପ୍ରତ୍ୟୟ ଲଗେଇବା କଥା କହିଛି ହେଲା, ଅଭିହିତମ କ'ଣ ଲାଗିବ? 16 ନମ୍ବର ଅପସନ୍ ନମ୍ବର ବି, ଧା, ଠିକ୍ ଅଛି। ତାପରେ ତୁମର 17 ନମ୍ବର, 17 ନମ୍ବର ତୁମର ଲବ୍ଧ, ଲବ୍ଧର କ'ଣ ହେଇଯିବ ରାଇଟ୍ ଆନ୍ସର୍? ତ ହେଇଯିବ, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା, ଭ୍ରମତଃ 18 ନମ୍ବର କ'ଣ ହେଇଯିବ? ଶତ୍ରୁ ହେଲା, 18 ନମ୍ବର ସି, ଠିକ୍ ଅଛି। 18 number C right answer. Next ଯିବା, 19 ନମ୍ବର ବିଲକ୍ୟ କ'ଣ ହେଇଯିବ? ଅପସନ୍ ନମ୍ବର ଡି, 19 ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, ଲୁକ୍, ଲୁକ୍ ତୁମର। 20 ନମ୍ବର ଯିବା, ଷଡ଼ୁମ, ଷଡ଼ୁମ କ'ଣ ହେଇଯିବ? ଅପସନ୍ ନମ୍ବର ତୁମୁନ ହେଲା, ଅପସନ୍ ନମ୍ବର ଏ ତୁମୁନ ରାଇଟ୍ ଆନ୍ସର୍ ହେଇଯିବ, ତୁମୁନ ଅପସନ୍ ନମ୍ବର ଏ। 21 ନମ୍ବର ଯିବା, କ ଲବ୍ଧ ଚକ୍ଷୁ ଆସୀତ କିଏ? ଉପମନ୍ୟୁ, ଅପସନ୍ ନମ୍ବର ଏ। 21 ନମ୍ବର ଅପସନ୍ ନମ୍ବର ଏ ଯିବା। 22 ନମ୍ବର, 22 ନମ୍ବର ତୁମର ଅପସନ୍ ନମ୍ବର ବି ଯିବା, ଠିକ୍ ଅଛି, ଉପମନ୍ୟୁ ହେଇଯିବ। 23 ନମ୍ବର ଯିବା, ଉପମନ୍ୟୁ କୁତ୍ର ପତିତ କେଉଁଠି? କୂଅରେ ପଡ଼ିଗଲେ, ଅପସନ୍ ନମ୍ବର କ'ଣ ହେଇଯିବ? ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ତୁମର 24 ନମ୍ବର ଯିବା। 24 ନମ୍ବର ତୁମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? କେନ ଶୃଗାଳ ଶିଶୁ ପ୍ରାପ୍ତ? ଅପସନ୍ ନମ୍ବର ଏ ହେଇଯିବ, ସିଂହ ଦ୍ୱାରା, ଅପସନ୍ ନମ୍ବର ଏ। 25 ନମ୍ବର, 25 ନମ୍ବର ତୁମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ପ୍ରାଣତ୍ୟାଗ, ଠିକ୍ ଅଛି, ଅପସନ୍ ନମ୍ବର ଏ। 26 ନମ୍ବର ଡାଇରେକ୍ଟ ଯିବା। 26 ନମ୍ବର ଶୁଦ୍ଧ କଥା କହିଛି, ଏଇଟା କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ 26 ନମ୍ବର, ଅପସନ୍ ନମ୍ବର ବି, ତପସ୍ୱିନୀ। ତାପରେ ରାଜନ କ'ଣ ହେଇଯିବ? ରାଗି। 27 ନମ୍ବର ସି ରାଇଟ୍ ଆନ୍ସର୍ ହେଇଯିବ, ଠିକ୍ ଅଛି।
28 ନମ୍ବର କ'ଣ ହେଇଯିବ? ସରି, 28 ନମ୍ବର କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଲା, ଇଚ୍ଛନ୍ତି, ସି ହେଇଯିବ। ତାପରେ ତୁମର 29 ନମ୍ବର କ'ଣ ହେଇଯିବ? ଗୁରୁ, ଗୁର୍ବୀ, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ମାନବ, ମାନବୀ ହେଇଯିବ। 30 ନମ୍ବର ରାଇଟ୍ ଆନ୍ସର୍ ଏ ହେଇଯିବ ରେ। ନେକ୍ସଟ ଯିବା, ବିଗ୍ରହ ବାକ୍ୟ କରିବା ପାଇଁ କହିଛି। କ୍ଷୁଧାର୍ଥ କ'ଣ ହେଇଯିବ? 31 ନମ୍ବର ଅପସନ୍ ନମ୍ବର ସି ହେଇଯିବ, କ୍ଷୁଧାରୁତ, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। 32, 32 ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ମମ ପୁତ୍ରଉ, ଠିକ୍ ଅଛି, ଏ। ତାପରେ ଦିବ୍ୟ ପୁରୁଷ କ'ଣ ହେଇଯିବ? ଦିବ୍ୟ ପୁରୁଷ ତୁମର କର୍ମଧାରୟ। 33 କ'ଣ ହେଇଯିବ? ଏ ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ ଯିବା, ପ୍ରିୟ ବଦତି ଇତି ୟା କ'ଣ ହେଇଯିବ? 34 ନମ୍ବର ରାଇଟ୍ ଆନ୍ସର୍ ସି ହେଇଯିବ, ପ୍ରିୟବାଦିନୀ। 35 ନମ୍ବର ଯିବା, 35 ନମ୍ବର କ'ଣ ହେଇଯିବ? Right answer option number A ହେଉଛି ରାଇଟ୍ ଆନ୍ସର୍, ପ୍ରାଣୀ ଜଗତ। 36 ନମ୍ବର, 36 ନମ୍ବର କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ମୂର୍ଖ। କ ନାସ୍ତିକ ଅସ୍ତି ମୂର୍ଖ, ବି ହେଉଛି ରାଇଟ୍ ଆନ୍ସର୍। 37 ଯିବା, 37 ତୁମ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି, ଦରିଦ୍ର, ଠିକ୍ ଅଛି। 38 ଯିବା, 38, 38 ତୁମ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ବୈଦ୍ୟ, ଠିକ୍ ଅଛି। ନେକ୍ସଟ ଯିବା, କ ମଦତେ କ'ଣ ହେଇଯିବ? 39 କ'ଣ ହେଇଯିବ? ଅପସନ୍ ନମ୍ବର ବି, ଅପ୍ରବାସୀ। ନେକ୍ସଟ ଯିବା, 40, 40 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଲୋଭ ରାଇଟ୍ ଆନ୍ସର୍ ହେଇଯିବ। 41 ଯିବା, 41, 41 ହେଇଯିବ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଗୀତା। ହଁ, ତାପରେ ତୁମର 42 ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଜୀବନସ୍ୟ ଆଧାର କହ? ବାୟୁ ବା ପବନ, ଡି ରାଇଟ୍ ଆନ୍ସର୍ ହେଇଯିବ। ତା 43, 43 ରାଇଟ୍ ଆନ୍ସର୍ କ'ଣ ହେଇଯିବ? କ ଦନ୍ତାତ୍ ଗଣୟତି ଶିଶୁ, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ 44 କ'ଣ ହେଇଯିବ? 44 ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି, ଶିଶୁ। ତାପରେ ତୁମର କ'ଣ ହେଇଯିବ? 45 ହେଲା, 45 ଅନାର୍ଯ୍ୟ, option number A right answer 45। 46 କ'ଣ ହେଇଯିବ? 46 ଅପସନ୍ ନମ୍ବର ଡି ହେଇଯିବ, କ ଗୃହ ପ୍ରଧବିତ ହେଲା, କହ ଗୃହଂ ପ୍ରଧବିତ କ'ଣ ହେଇଯିବ? Option number D, 46 D right answer ହେଇଯିବ। 47, 47 ମହାମାନବ କୁତ୍ର ଅବତୀର୍ଣ୍ଣ ପୃଥିବୀରେ? Option number C right answer ହେଇଯିବ 47। 48 option number D, option number D ହେଇଯିବ, ନରେନ୍ଦ୍ର, ଠିକ୍ ଅଛି। ତାପରେ ତୁମର 49 ହେଲା, 49 ତୁମର କ'ଣ ହେଇଯିବ? ମାନବ ଧର୍ମର, ମାନବ ଧର୍ମ ଧର୍ମସ୍ୟ, ଠିକ୍, ଅପସନ୍ ନମ୍ବର ଡି ହେଇଯିବ 49। ତାହେଲେ 50, 50 ତୁମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ଭୂମି, ଠିକ୍ ଅଛି। ତ ତୁମର 50ଟି ଆମେ ସଠିକ୍ ଉତ୍ତର ଦେଇଦେଲେ, ଠିକ୍ ଅଛି। କାହାର କେତେ ରହିଲା, 50ରୁ କେତେ ରହିଲା, କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ ଜଣାଇବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଜମାରୁ ଭୁଲିବନି। ଧନ୍ୟବାଦ।